Hello everyone, good morning, welcome back to my channel. So ଆଜି ମୁଁ ଯେମିତିକି କହିଥିଲି, ବାଲେଶ୍ୱର ଆସିଛି ମୋ ଶାଶୁଙ୍କ ଘରେ। ସୋ ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ସୋ ଦେଇକି ପୁରା ରେଡ଼ି ହେଇସାରିଲିଣି, ଠାକୁର ପୂଜା ବି କରିଦେଇଛି। ସୋ ଚାଲନ୍ତୁ, ଏବେ କ'ଣ ମୁଁ କରୁଛି ଦେଖିବେ। ଏବେ ବ୍ରେକଫାଷ୍ଟ ବନା ହେଉଛି। ସୋ ଚାଲନ୍ତୁ।
ଏଇଠି ବୋଉ ଅଟା ଖୋଲୁଛନ୍ତି, ଏବେ ପୁରୀ କରାଯିବ।
ଏବେ ମସଲା ବାଟୁଛି, କାହିଁକି ନା ତରକାରୀ ହେବ ଆଉ ବୋଉ ସେପଟେ ଅଟା ଚକଟିବେ, ପୁରୀ ହେବ। ସୋ ମୁଁ ଏବେ ସବୁ କାମ ସାରି ଦେଇକି ପୁଣି କଥା ହେଉଛି। ମୁଁ ସବୁ ଏବେ କାମ ସାରା, ଏବେ ପୁରୀ ତରକାରୀ ଏକା ହେବ। ସୋ ସାରି ଦେଇକି ପୁଣି କଥା ହେଉଛି।
ଏଠି ତରକାରୀ ଏବେ ମୁଁ ବଘାରି ଦେବି।
ଏବେ ମୁଁ ଏଇଠି ମସଲା କଷେଇ ଦେଉଛି।
ମସଲା ଏଠି ହେଇ ଆସିଲାଣି ଆଉ ଏଠି ଡାଲମା ବି ଦେଖନ୍ତୁ ପୁରା ସିଝି ଯାଇଛି। ତ ଏବେ ମୁଁ ତରକାରୀ ବଘାରି ଦେବି ଆଉ ଏପଟେ ବୋଉ ବସିକି ପୁରୀ ବେଲି ଦେଉଛନ୍ତି। ଏବେ ପୁରୀ ଛଣାଯିବ। ସୋ ତରକାରୀ ଏଠି ପୁରା ରେଡ଼ି ହେଇଗଲା, ଏବେ ପୁରୀ ଛଣା ହେବ।
ଏଇଟା ମୁଁ ସେଇ ପାଣି ମରିବ ବୋଲି ସେଇ
ଗ୍ୟାସ୍ରେ ଦେଖେଇ ଦେଇଥିଲି।
ପାଣି ମରେନି କି, ଆ ଦେହରେ ପାଣି ଲାଗିଥିଲା, ଏଠି ପାଣି ଦେଲେ ଚଡ଼ଚ ଟାକିବ ତେଲର, ସେଇପାଇଁ ମୁଁ ଭିତରେ ପୁରେଇ ଦେଇଥିଲି, ପୁରା ଏମିତି ହେଇଗଲା। ଏବେ ପୁରୀ ଛଣାଯିବ। ତରକାରୀ ପୁରା ରେଡ଼ି ହେଇଗଲା, ଏବେ ପୁରୀ କରାଯିବ।
ଏଠି ମୁଁ ଗ୍ୟାସ୍ରେ ପୁରୀ କରୁଥିଲି, ତ ଜଲ୍ଦି ଜଲ୍ଦି ହେଲାଣି। ଏଠି ବଡ଼ ଗ୍ୟାସ୍ ଚୁଲା ଲାଗିଛି, ତ ଏଇଠି କାକି ଆସି ଏବେ ପୁରୀ ଛାଣି ଦେଉଛନ୍ତି।
ପଡୁଥିଲା ତ, ସେ ଆଜି ଶୋଇକି ଉଠିଲା ବେଳକୁ ରବିବାର, ତା ଦିଦି ଆସେନି ନା, ସେ କାଲି ଆସିନଥିଲା ବୋଲି ସେ ଆଜି ହଠାତ୍ ଆସିଲା।
ସୋ ଆମର ଏଠି ସବୁ ରେଡ଼ି ହେଇଗଲା ବ୍ରେକଫାଷ୍ଟ ଏକା। ତ ଯିଏ ଯେମିତି ଆସିକି ଏବେ ବ୍ରେକଫାଷ୍ଟ କରିନେଉଛନ୍ତି। ଏଠି ମୋର ଗୋଟେ କାକି ଗଲେ, ତାପରେ ଏବେ ଆଉ ଗୋଟେ କାକି ଆସିଲେ ରାନ୍ଧିବା ପାଇଁ। ସୋ ଆମେମାନେ ଏଠି ମିଳିମିଶିକି ସବୁ ରାନ୍ଧିଦେଲେ ଆଉ ଏଠି ଆମର ବ୍ରେକଫାଷ୍ଟ ଏଇ ସବୁ ଥିଲା ଆଜି। ତାପରେ ଏବେ ନନା ଆସିବେ, ପୂଜା ବି କରାଯିବ। ଏଠି ବୋଉ ବସିକି ସବୁ କାଟାକୁଟି କରିଦେଉଛନ୍ତି ପରିବା ଏକା ଆଉ ଏଠି ବୁଢ଼ାବାପା ଖାଉଛନ୍ତି।
ଏବେ ସେମାନେ ସବୁ ସେପଟେ ଲାଗିଲେ, ମୋତେ ଏଇଠି ବସେଇଲେ ଖାଲି।
ଘର ଲୋକମାନେ ହିଁ ଆମେ ସମସ୍ତେ ଖାଉଛେ। କାକା କାକିଙ୍କ ଘର ଏକାକୁ ଡକା ହେଇଛି, ବାସ୍ ଫ୍ୟାମିଲି ମେମ୍ବର ହିଁ ଖାଲି ଅଛନ୍ତି ଆଜି।
ଏଇଠି ପୁରୀ ଛଣା ହବ ଏବେ।
ଆମ ବୋଉ ଅଟା ବଢ଼ିଆ ଦଳନ୍ତି, ମାନେ ମୋ ଶାଶୁ ସେ ଅଟା ବହୁତ ବଢ଼ିଆ ଦଳନ୍ତି। ଯେମିତି ବି ଦଳନ୍ତି, ତାଙ୍କର ପୁରୀ ସବୁବେଳେ ଏମିତି ଫୁଲିଯାଏ। ଯେମିତି ବି ତୁମେ ଛାଣ, ପୁରୀ ଫୁଲିଯାଏ।
ହେଇ ଥଣ୍ଡା।
ଆଉ ଏଠି ନନା ଆସିଗଲେ ପୂଜା କରିବା ପାଇଁ।
ଆଉ ଚା ଟିକେ କରିଦେମି। ହଁ, ଦେଖ, ତୁମକୁ ଆଗେ ଦେଖେଇବି। ଏଠି ବଡ଼ କାକି କାମ କରୁଛନ୍ତି।
ଆଉ ଏଠି ମୁଁ ଚା ନେଇକି ଯାଉଛି ନନାଙ୍କ ପାଇଁ। ଏଠି ପାଏସ ବସିଛି, ଏବେ ପାଏସ ହେଉଛି, କାହିଁକିନା ପାଏସଟା ଟିକେ ଟାଇମ୍ ଲାଗେ। ସୋ ଆଗେ ପାଏସ ବସେଇଗଲେ।
ହଁ।
ଆଉ ଇଏ ଏଠି ଧୋତି ଗଞ୍ଜି ପିନ୍ଧିକି ରେଡ଼ି ହେଇଗଲେ, କାହିଁକିନା ଶ୍ରାଦ୍ଧ ପୂଜାରେ ଇଏ ବସିବେ।
ଅଟା।
ଗଲା ପରେ ତା ଛଡ଼ା ଇଏ ତ
ସୋ ଏଇଠି ଉପରେ ଆମର ଏଠି ପୂଜା ଚାଲିଛି ବାବାଙ୍କର। ଇଏ ହେଉଛନ୍ତି ବାବା ଶ୍ୱଶୁର ଯିଏ। ସୋ ଏଠି ପୂଜା ଷ୍ଟାର୍ଟ ହେଇଗଲା।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାଶ୍ଚ ପୁଷ୍କରଣାଇ ଚ ଏତାନି ପୁଣ୍ୟଂ ତୀର୍ଥାନି ପିତୃଶ୍ରାଦ୍ଧ ସଂକଳ୍ପ କାଳେ ଭବତଂ ପୂଜିतो ଯୋ ସୁରାସୁରୈ ସର୍ବବିଘ୍ନ।
ଏଇଟା ବାବାଙ୍କର ଶ୍ରାଦ୍ଧ ହେଉଛି। ବର୍ଷିକି ପରେ ଏଇଟା ଫାଷ୍ଟ ଶ୍ରାଦ୍ଧ ପଡ଼ିଛି, 2 ବର୍ଷ ହେଲା ଏଇଟାକୁ। ସୋ ଏଇଟା ବାବାଙ୍କ ପୂଜା ଚାଲିଛି ଶ୍ରାଦ୍ଧର। ଆଜି ଏତେ ଭିଡ଼ ଭିତରେ ଆଉ ବାବାଙ୍କ ଶ୍ରାଦ୍ଧ ବି ଚାଲିଛି। ସୋ ଆଉ ଏତେ ଭିଡ଼ ଭିତରେ କିଛି ଏତେ ବଡ଼ ଭିଡ଼ିଓ ମୁଁ କରିପାରିବିନି, କାହିଁକି ନା ଟିକେ ଟିକେ ଯାହା ଯେଇଠି ପସିବୁଲ୍ ହେଉଛି ମୁଁ ସର୍ଟସ୍ ନେଇଯାଉଛି। ସୋ ଏମିତି ହିଁ ମୁଁ ଭିଡ଼ିଓଟା ବନେଇ ଦେଉଛି ଆଜି।
ଆଉ ଏଠି ସନୁ ବସିକି ଯାହା ଯେମିତି କାଟି କୁଟା ଦେଉଛନ୍ତି। ଆଉ ଆମର ମେନ୍ ରୋଷେଇଆ ଦେଖନ୍ତୁ, ଯିଏ ଆମକୁ ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧିକି ଦେଇଛନ୍ତି।
ହଁ, ମୁଁ କେର କହିଛି। ତ ସେପଟେ ସବୁ ରାନ୍ଧାରୁନ୍ଧି ଚାଲିଛି ଆଉ ଉପରେ ପୂଜା ଚାଲିଛି।
ପିତୃଭ୍ୟ ନମଃ। ପିତୃ ଆବାହନ ଆବାହୟାମି। ଆଗଚ୍ଛନ୍ତୁ, ହାତ ପୁଣି ବୁଲେଇ ଦିଅନ୍ତି। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକଂ ଅବଲମ୍ବତା ଯେ ଅତ୍ର ଗୀତା ଶ୍ରାଦ୍ଧେ ସାବଧାନ ସଦା ସଚିକାନ୍ତ ନାମ ସ୍ଥାନେ ପଦାସନ ସଦା।
ଆମମାନେ ସବୁ ଏଠି ଉପରେ ବସିଛୁ। ଇଏ ହେଉଛନ୍ତି ମୋ ସାନ କାକି ଆଉ ପିଇସି।
ପାଦ୍ୟୟଂ ସଦା, ଆଉ ଟିକେ ଅର୍ଘ୍ୟଂ ସଦା, ଏତ ଗନ୍ଧ ପୁଷ୍ପୟଂ।
ତଳେ ସବୁ କାମ ଏକା ଚାଲିଛି ଆଉ ଉପରେ ପୂଜା ଚାଲିଛି। ତ ଆଜି ହେଉଛି ବାବାଙ୍କର ଶ୍ରାଦ୍ଧ। ବର୍ଷିକି ଯାଇଛି, ଏଇଟା ଫାଷ୍ଟ ଶ୍ରାଦ୍ଧ ତାଙ୍କର, ସେକେଣ୍ଡ ବର୍ଷ ଏଇଟା ତାଙ୍କର। ତ ସେଇ ପାଇଁ ପୂଜା ଚାଲିଛି। ଆଉ ବାବାଙ୍କ ସହିତ ତ ମୁଁ ମିଶି ପାରିନାହିଁ, ମୋର ମ୍ୟାରେଜ୍ ପୂର୍ବରୁ ହିଁ ସେ ଏକ୍ସପାୟାର କରିଯାଇଥିଲେ। ଆଉ ସମସ୍ତେ କୁହନ୍ତି ସେ ବହୁତ ଭଲ ମଣିଷ ଥିଲେ ବୋଲି, ତ ଟିକେ ମିଶିବା ପାଇଁ ଇଚ୍ଛା ଥିଲା, ତ ମିଶି ପାରିଲିନି, ସେଇଟା ଦୁଃଖ ରହିଗଲା। ତ ଚାଲ, ଯେମିତି ଯାହା ଚାଲିଛି, ଆଉ ବାବାଙ୍କ ଶ୍ରାଦ୍ଧଟା ଭଲରେ ଭଲରେ ହେଇଯାଉ ବାସ୍। ତ ଏମିତି ହିଁ ତଳେ ସବୁ ଏମିତି ଚାଲିଛି ସବୁ। ତ ମୁଁ ପ୍ରାୟତଃ ଭିଡ଼ିଓ ଏତେ କରିପାରୁନି, କାହିଁକି ସବୁ କାମ ଏକା ଆମେ କରୁଛେ। ତ ମୁଁ ଯେତିକି ଯାହା ପସିବୁଲ୍ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଯେତିକି ଯାହା କରିପାରିବି ମୁଁ ଭିଡ଼ିଓ। ଏବେ ଏଇଟା ଈଶାଣକୁ ଯାଉଛି ପୂଜା, ସେଠି ଉପରେ ହେଲା, ଏବେ ଈଶାଣକୁ ଯାଉଛି ଏଟା ଦୀପଟା। ବାବାଙ୍କୁ ଖାଇବା ପାଇଁ ଏବେ ଦିଆଯିବ, ରନ୍ଧା ହେବ।
ତୁ ଘର ଛୁଆ ନା ବାହାର ଛୁଆ? ଓ, ଭଣଜା ଛୁଆ ନା। ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ଭବନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳମୂଳେ ଦେଶେ ଦେଶେ ଚକିତ ଭ୍ରମିତ ଇନ୍ଦୁ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବିତ ପୁତ୍ର ପୁତ୍ରୀ ସକଳ ଗୁଣ ଯୁତୈ ଭୁଞ୍ଜନ୍ତୁ ରାଜଲକ୍ଷ୍ମୀ। ଲୁଗାକାଣ୍ଟା ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାଂ ଅହରାତ୍ରେ ବାରୁଷ ନକ୍ଷତ୍ରାଣି ରୂପମସନ୍ନବାତମିଷ୍ଣ ଈଶାନ ମମ ଈଶାନ ସର୍ବଲୋକମମ ଈଶାନ ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କସ୍ୟଚିତ୍ ଦୁଃଖଭାଗ୍ ଭବେତ୍।
ଏବେ ନନା ଖାଇବେ, ତ ତାଙ୍କ ପାଇଁ ନେଉଛି। ତୁମେ ପଚାର, ତୁମେ ପଚାର। ଜେଜେମା।
ଏଇଠି ଆମେ ବାବାଙ୍କୁ ଖାଇବା ଦେବା ପାଇଁ ନେଇକି ଯାଉଛେ। ସୋ ଏଠି ଆମେ ଖାଇବା ଏକା ସବୁ ଦେଇ ଆସିଲେ। ଏବେ ପୂଜା ସରିଲା ଫାଇନାଲି। ମୁଁ ଏବେ ପାଣି ପିଇଲି, ବହୁତ ଶୋଷ ଲାଗିଥିଲା।
ନା, ବ୍ଲାଉଜ ଫ୍ଲାଉଜ ସବୁ ଖସି।
ଭଲ ଅଛି, ବ୍ଲାଉଜ ଖସି ଯାଇଛି।
ସେଇଟା ଯେତେବେଳେ ଫଟୋ ସୁଟ୍ ହବ, ଆମେ ଫେରେ ସଜବାଜ ହବା।
ଏଠି ବସିକି ମୁଁ ଟିକେ ବ୍ରେକଫାଷ୍ଟ କରିନେଲି, କାହିଁକି ନା ଲଞ୍ଚ ଟାଇମ୍ ହେଇଗଲାଣି। ସୋ ମୁଁ ଟିକେ ଖାଲି ଏବେ ଖାଇନଛି। ଆଉ ଆଗରେ ଆଈମାନେ ବସିଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ହସୁଥିଲେ। ତ ହସୁଥିଲେ ମାନେ ସେମାନେ ଦେଖନ୍ତି ମୋ ଭିଡ଼ିଓ, ବହୁତ ଭଲ ସ୍ନେହୀ ସେମାନେ ସବୁ, ଆଈ ଏମାନେ ସବୁ।
ୟୁଟ୍ୟୁବରେ ଦେଖିବେ, ଆପଣ ବି ଆସିଥିବେ। ଦୋଷୀ ଭାଜି ସାରନ୍ତୁ।
ଆଜ୍ଞା। ଏଇଠି ଦେଖନ୍ତୁ, ମୋର ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ନଣନ୍ଦକୁ ଦେଖିବେ।
ଇଏ ମୋର ନଣନ୍ଦ ଆସିଲେ, ଆସ।
ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓରେ ଆସିଲେ। ଇଏ ମୋର ଜଣେ ନଣନ୍ଦ, ଦେଖନ୍ତୁ, ସୁନ୍ଦରୀ ଗେଲି ନଣନ୍ଦ ଇଏ ମୋର ଜଣେ। ଆଉ ଏଠି ସମସ୍ତେ ଫାଷ୍ଟ ବଡ଼ ଲୋକମାନେ ଲଞ୍ଚ କରିନେଉଛନ୍ତି। ଖାଇ ଖୁଆ ଦେଇ ସାରିଲା ପରେ ଆମେମାନେ ଖାଇବୁ। ସମସ୍ତେ ଏବେ ଖାଇ ଖୁଆ ସାରିଲା, ମୁଁ ବି ଏଠି ବସିକି ଲଞ୍ଚ କରିନେଉଛି। ଆମେମାନେ କାକି ଏକା ସବୁ, କାକି ବୋଉ ଏକା ଆମେମାନେ ବସି ସବୁ ଲଞ୍ଚ କରୁଛେ ଏଠି। ଖାଇବା କିଛି ଦେଖେଇ ପାରିନଥିଲି, କାହିଁକିନା ସମସ୍ତେ ଅକ୍ୱାର୍ଡ଼ ଫିଲ୍ କରୁଥିଲେ, ଖାଇବା ବେଳେ ଭିଡ଼ିଓ କରିବା ଠିକ୍ ନୁହେଁ। ସୋ ମୁଁ ଏଠି ମୋ ଭିଡ଼ିଓ ହିଁ ଖାଲି ଦେଖେଇଲି।
ଏବେ ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଗଲେ ଆଉ ସବୁ କାମ ଏକା ବି ସରିଲା। ଏବେ ନୁହେଁ, 4ଟା ବେଳକୁ ଗଲେ। ମୁଁ ଟିକେ ଗଡ଼ିଥିଲି। ଏବେ ସନ୍ଧ୍ୟା ଦେବି।
ତ ଏତେ ଥକିଗଲା ପରେ ବି ମୁଁ ଟିକେ ମାର୍କେଟିଂ କରିବା ପାଇଁ ପଳେଇ ଆସିଲି। କିଛି କାମ ଥିଲା ମାର୍କେଟରେ। ସୋ ଏଇଠି ମୁଁ କିଛି ଡ୍ରେସ୍ ନେଲି। ଆଉ ଏମିତି ହିଁ ଟିକେ କାମ ଥିଲା, ସୋ ପଳେଇ ଆସିଥିଲି। ଆମେ ଦୁଇ ଜଣ ପଳେଇ ଆସିଥିଲେ। ତ ଠିକ୍ ଅଛି, ଆଉ ମୁଁ କିଛି ଭିଡ଼ିଓ କରିନାହିଁ, ଏଗୁଡ଼ା ସବୁ ମୁଁ ନେଇଛି। ତ ଆଜିକା ପାଇଁ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଆମେ ତ ଏବେ ଚାଲିଲୁ, ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ। ସୋ ଆଜିକା ପାଇଁ ରହିଲି, ବାଏ।